ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ଭଲରେ ଅଛୁ। ଆଉ ଗାଧୋଇ ପାଧେଇକି ରେଡ଼ି ହେଇଯାଇଛୁ। ଆଉ ଏବେ ଠାକୁର ପୂଜା ଚାଲିଛି। ଦେଖନ୍ତୁ, ମୋ ପୁଅ ବି ଗାଧୋଇ ସାରିଲାଣି ଆଜି। ଧନ, ହାଇ କରିଦେନି। ହଁ, ଆଉ ବାପା ଠାକୁର ପୂଜା ଲାଗି ପଡ଼ିଛନ୍ତି। ଆମର ଆଜି ଗଣେଶ ବିସର୍ଜନ ହେବେ। ମାନେ ଆମର ଘର ଠାକୁର, ସେ ବିସର୍ଜନ, ଚୂଡ଼ା ଭୋଗ ଦିଆହେଇକି ଉପରକୁ ଯିବେ।
ଆଉ ଗୋଟେ ସବୁ ଲୋକ କଥା ଭୁଲିଗଲ କି? ଆଉ ଗୋଟେ କଥା ଭୁଲିଗଲ କି? ସବୁ ଲୋକ ଆମେ କେହି ବାଟ ବି ଯିବା।
କଣ? କିଏ ମରିଯିବ ବାପା ସାଙ୍ଗରେ? କିଏ ମରିଯିବ?
କେହି ମାଟ
ହେଇଠି ତମେ ଗୁଡ୍ ମର୍ଣ୍ଣିଂ କହିଲନି।
Good morning.
ଆଜି ଟିକେ କଣ ପାଗ ଭଲ କରିଛି, ଖରା ଟିକେ କରିଛି। ତାହେଲେ ଖରା କରିଦଉଛି, ସାଙ୍ଗେ ସାଙ୍ଗେ ବର୍ଷା କରିଦଉଛି।
ହୁଁ, ଏଇଟା ଚାଲିଛି।
ଆଁ,
ଖରା ଟିକେ କରୁଛି, ମେଘ ଟିକେ କରୁଛି, ଚାଲିଛି
ଖରା ବର୍ଷା ଚାଲିଛି।
ଚଲେଇଛନ୍ତି ସେ ତାଙ୍କର।
ଆଉ ବାପା ପୁଅ ସକାଳୁ ଖାଇସାରିଲେଣି। ଚକୁଳି ପିଠା କରିଦେଲି, ଚିନି ବାପା ପୁଅ ଖାଇଦେଲେ। ବାପାର ଟିକେ ଜ୍ୱର ହେଇଛି, ଦେହ ଭଲ ନାହିଁ। ଆଉ ଔଷଧ ଖାଇକି ସେ ଭଲ ଅଛନ୍ତି। ଆଜି କେମିତି ଲାଗୁଛି ଏଠି?
ଆସିଗଲା, ଜୋରସେ ଆସିଗଲା। ଠିକ ଟାଇମରେ ଖାଇ ବସ୍ତୁଟା ଖାଇ ଦେଇଛି ବୋଲି।
ଆଜି ମୋର ଗେଲୁ, ମୋ ଗେଲୁ ଗାଧେଇ ପାଧେଇକି ପୁରା ରେଡି ହେଇଯାଇଛି। ଠାକୁର ପୂଜା କରିଛି କାଲି, ଗଣେଶ ପୂଜା। କେତେ ଥର ନଡ଼ିଆ ପିଟିଲୁ?
ଚାରିଥର।
ଚାରିଥର। ଆଉ 10 ଥର ପିଟିଲୁନୁ?
ନା।
ଯାଉ, ସେ ପିଟିଛି କିନ୍ତୁ ପିଟିଛି କିନ୍ତୁ ନା ପିଟି ପାଣି ଦେଇଛି ଠାକୁରଙ୍କ ଉପରେ।
ଆରେ।
ହଉ, ଆମେ ପରେ କଥା ହବା ଆଉ ଟିକେ ପରେ। ମା ପୁଅ ସେଠି ଗେହ୍ଲା ହଉଛି, ଦେଖନ୍ତୁ କେମିତି ଗେହ୍ଲା ହଉଛି। ଗେହ୍ଲା ଟିକେ ସେ ମାମାର ଗେହ୍ଲାଟା। ମାମାର ବେଶୀ ଗେହ୍ଲା ନା ବାପାର ବେଶୀ ଗେହ୍ଲା?
ମାମା ପାପା।
ମାମା ପାପା।
ସବୁଠୁ ବେଶୀ ଭଲ ମାମା।
ସବୁଠୁ ବେଶୀ ମାମାକୁ ଭଲ ପାଉ? କାହିଁ, ବାପା ତ ସବୁ ଆଣି ଦଉଛନ୍ତି, ବାପା କେମିତି ଭଲ ପାଉ?
ବାପାକୁ ସବୁଠୁ ବେଶୀ ତୋତା, ସବୁଠୁ ବେଶୀ।
ମତେ ଫାଷ୍ଟ, ବାପାକୁ ସେକେଣ୍ଡ ଦେ। ହଉ, ତାପରେ
ଖାଇଲେ ମୁଁ
ଗେହ୍ଲା।
ଫାର୍ଷ୍ଟ, ମୁଁ ସେକେଣ୍ଡ ମାମା, ଥାର୍ଡ ବାପା।
ହଉ ହଉ ହଉ, ଟାଟା କରିଦେ।
ଟାଟା।
ଦେଖନ୍ତୁ ସାଙ୍ଗମାନେ, ଠାକୁର ପୂଜା ଆମର ସରିଗଲା। ଆଉ କଳସ ଯେଉଁ ଗଣେଶଙ୍କ ପୂଜା ଚାଲିଛି, ବିସର୍ଜନ ହେବେ। ଦେଖନ୍ତୁ, ସେଥିପାଇଁ ମୁଁ ଭୋଗ ନେଇ ଆସିଛି, ଚୂଡ଼ା ଚକଟା। ତାଙ୍କର ଗଣେଶଙ୍କର ଭୋଗ ଲାଗିବ ଚୂଡ଼ା ଚକଟା। ଭୋଗ ରେଡ଼ି ହେଇଗଲା, କଳସ ଭୋଗ, ଏଟା ଅଛି ଗଣେଶଙ୍କ ଭୋଗ।
Let's see. ବଡ଼ ଭାଇ, ଛୋଟ ଭାଇ,
ପୂଜା ସରିଲେ କଳସ ଭୋଗ ଦିଆଯିବ, ଠାକୁରଙ୍କ ଭୋଗ ଦିଆଯିବ।
ଛୋଟ ଭାଇ, ଛୋଟ ଭାଇ।
ତାପରେ ମୋ ଧନର ବହି ଉଠିବ, ସିଏ ଲେଖିବ। କଣ ଲେଖିବ?
ଓମ୍ ଓମ୍ ଗଣେଶାୟ।
ଓ ଓମ୍ ଗଣେଶାୟ ନମଃ।
ହଁ, ଇଏ ମାଣ୍ଟୁ ଅଛି, ଇଏ ମାଣ୍ଟୁ ଅଛି।
କଳସ ଭୋଗ ଦିଆହେଇଗଲା। ହଁ, ବାପା ମା ଛୁଆ ମିଶିକି ଆଳତି କଲେ। ସାଙ୍ଗମାନେ, ଧନର ଆଜି ବହି ଉଠିଗଲା। ଏବେ ବହିରେ ଲେଖିବ ଓମ୍ ଗଣେଶାୟ ନମଃ। ଠାକୁର ବିସର୍ଜନ ହେଇଗଲେ। ନିଅ ତମ ବହି, ନିଅ ତମ ବହି, ନେଇକି ଏବେ ଲେଖା ଷ୍ଟାର୍ଟ କର।
No. Popcorn
ବଟର ଆଣିକି ରଖିଛି। ଧନର ପୂଜା ସରିଗଲା। ଧନ ଓମ୍ ଗଣେଶାୟ ନମଃ ଲେଖିଦେଲା, ଲେଖିଦେଇକି ତାର ରଖିଦେଲା ବୁକ୍।
ରହରେ।
ଦେଖେଇଦେନି ପୁଅ, ଓମ୍ ଗଣେଶାୟ ନମଃ କୋଉଠି ଲେଖିଲୁ? ଆ ଦେଖେଇଦେ, ଲେଖିଦେ। ଆଣିକି ରଖିଦେଲା ଏଠି। ଲେଖିଲା ମୋ ପୁଅ ଓମ୍ ଗଣେଶାୟ ନମଃ। ଏବେ ମୁଁ ଯାଉଛି ଖାଇବି। ଚକୁଳି ପିଠା ବୁଲେଇବି ଦିଟା, ଚା ବନେଇ ଦେଇଛି, କ୍ଷୀରଟି ଫୁଟୁଛି।
କ'ଣ କହୁଛୁ, ଏତେ ବ୍ୟସ୍ତ କାଇଁ?
ଚା, ତୁ ଚା ପିଇବୁ?
ସାଙ୍ଗମାନେ ଦେଖନ୍ତୁ, ମୋର ମଟନ୍ ଆସିଗଲା। ମଟନ୍ ଆଜି ଆସିଛି। ଆଜି ହେଉଛି ଆଇଁଷର ଆଜି ଶେଷ ବାରି ମୋର, ଆଉ ସେଥିପାଇଁ ଆମର ଆଜି ଆସିଗଲା ମଟନ୍। ଆଉ ଆଇଁଷ ଖିଆ ହେବନି ବର୍ତ୍ତମାନ ମାସେ। ମାସେ ଆମର ଆଇଁଷ ଖାଇବୁନି, କାହିଁକି ନା ହେଉଛି ମୋର ମଙ୍ଗଳା ଓଷା ପଡ଼ିଯିବ ମାସେ। ମଙ୍ଗଳା ଓଷା କରିବି, ମଙ୍ଗଳା ଓଷା ମାସରେ ଆଇଁଷ ଖାଇନି, ଆଉ ସେଥିପାଇଁ ଏଇ ମଙ୍ଗଳବାରଠୁ ମଙ୍ଗଳା ଓଷା, ସେଥିପାଇଁ ଆଜି ଆସିଗଲା ମଟନ୍ ଆମର। ଦେଖନ୍ତୁ, ମଟନ୍ ଖିଆ ହେବ। ଆଉ ଏଇଠି ବାସନ ସବୁ ଥୁଆ ହେଇଛି, ଏସବୁ ମଜା ହେବ। ମଜା ହେଇସାରିଲା ପରେ ଭାତ ଯାଉଛି କରିବି। ଭାତ କରିକି ତାପରେ ଯାଇକି ମଟନ୍ ପାଇଁ କରିବା। ଟାଇମ୍ ହେଲାଣି 11:30 ଉପରେ ହେଲାଣି। ମୋତେ ଯାଇକି ପଟାପଟ ଭାତ ରାନ୍ଧିବାକୁ ପଡ଼ିବ। ଭାତ ହେଇଗଲା ପରେ ଯାଇକି ମଟନ୍ ମସଲା ଫସଲା ଯାଉଛି କାଟିବି, ଇଏ କରିବି। ଅଳ୍ପ ବାସନ ଆଜି ଅଛି, ମାଜିଦେବି ଯାଉଛି, ଏତିକି କାମ ଷ୍ଟାର୍ଟ କରିବା। ପୁଅ ତାର ହେଉଛି ବାପା ସାଙ୍ଗେ ଯିବ ବୋଲି କହିକି ଖେଳୁଛି। ବାପା ଯାଇଛନ୍ତି ପରିବା ଆଣିବାକୁ ଗଲେଣି। ଆଜି ରବିବାର ହାଟ ବାରି, ପରିବା ଆଣିବାକୁ ଗଲେ। ଆଉ ଦେଖନ୍ତୁ, ଆଜି ପୁରା ମଟନ୍ ପୁରା ନାଦିକି ଖାଇବା। ସାଙ୍ଗମାନେ ଦେଖନ୍ତୁ, ମଟନ୍କୁ ମୁଁ ଧୋଇକି ରଖିଦେଲି। ଆଉ ଏଥିରେ ଯାଉଛି ତେଲ, ସୋରିଷ ତେଲ ଆଉ ହଳଦୀ ଗୋଳେଇକି ରଖିଦେବା ଏଥିରେ। ମଟନ୍ ୟମ୍ ୟମ୍, ପାଟିରେ ଲାଳ ଗଲାଣି ଏଠାରୁ। ଏଠି ଭାତ ବସେଇ ଦେଇଛି, ଭାତ ବସିଗଲା। ମଟନ୍ ଯାଉଛି ତେଲ ଆଉ ହଳଦୀ ଗୋଳେଇ ଦେଇକି ରଖିଦେବି, ତାପରେ ଯାଇକି ମସଲାଟା କାଟିବା। ହଉ, ସାଙ୍ଗମାନେ, ମସଲା ଫସଲା କାଟି କୁଟିକି ଦେଖନ୍ତୁ, ଆଳୁ ଭାଜିଦେଲି। ଭାଜି ଦେଇକି ଏବେ ମସଲା ଜଷ୍ଟ ପକେଇଲି। କଲି ପ୍ରେସର କୁକରରେ କରିବା। ମସଲା ବସଉଛି, କଷୁଛି। ମଟନ୍ ହଳଦୀ ଆଉ ତେଲ ଗୋଳେଇକି ରଖିଦେଇଛି। ଆଉ ବାବୁନ ଧନ ଆମର ଖେଳିବା ପାଇଁ ଯାଇଛନ୍ତି। ପାପା ତାଙ୍କର ମାର୍କେଟରୁ ଆସିଗଲେଣି। ଦେଖନ୍ତୁ, ବେଗରେ ବେଗ ଖଣ୍ଡେ ପରିବା ଧରିକି ଆସିଛନ୍ତି। ଆଉ କ'ଣ କ'ଣ ଧରିକି ଆସିଛନ୍ତି ପରିବା ଆଜି, ସେଇଟା ଆପଣମାନଙ୍କୁ ଦେଖେଇବି। ହେ, ତମେ କ'ଣ କରୁଛ?
ଏଇ ଲୁଗା ସଫା ହେଇଥିଲା।
ଲୁଗା ଶୁଖାଉଛ? ଲୁଗାପଟା ଶୁଖାଉଛନ୍ତି।
ସଫା ସରିଲା ପରେ ତାକୁ ଶୁଖାଇବି।
ଶୁଖା ଚାଲିଛି, ଶୁଖା ଚାଲିଛି ଲୁଗାପଟା ବାବୁଙ୍କର।
ସେଠି ହିସାବ ରହିବନି।
ପରିବା ଆମର ଦେଖିବେ କ'ଣ କ'ଣ ଆସିଛି ପରିବା। ଧନିଆ ପତ୍ର ଆଜି ଛୋଟ ବିଡ଼ାଟେ ଲୋ।
20 ଟଙ୍କା ଧନିଆ, 20 ଟଙ୍କା।
ସବୁବେଳେ 20 ଟଙ୍କା ବଡ଼ ବିଡ଼ା ଧନିଆଟା ଦିଅନ୍ତି।
20 ଟଙ୍କା ତ ନଥାଏ, ଆଉ 10 ଟଙ୍କାର ଖେଳ। ସେଦିନ 20 ଟଙ୍କାରେ ବି ଏତିକି ଗୋଟେ 10 ଟଙ୍କା ଜିନିଷ। ଆମ ନା
ଶାଗ, ହଁ, ବଡ଼ ଶାଗ ବିଡ଼ାଟା।
ଦେଖିନୁ?
ହଁ, ଭଲ ଫ୍ରେଶ୍ ଶାଗ, ଭଲ ଫ୍ରେଶ୍।
ବୁଢ଼ା ବୁଢ଼ା ନୁହେଁ ତ?
ନା ନା ନା, ଭଲ ଶାଗ।
30 ଟଙ୍କା, 20 ଟଙ୍କା କିଲୋ।
ଜହ୍ନି ମୋ ପୁଅ ଥିଲେ କିନା ରଖିଥାନ୍ତା,
ଏମିତି କଥା।
କଚ କଚ କରିଥାନ୍ତା ଜହ୍ନି।
10 ଟଙ୍କା, 20 ଟଙ୍କା, 20 ଟଙ୍କା।
ଆଚ୍ଛା, କ'ଣ ଅମୃତଭଣ୍ଡା 20 ଟଙ୍କାରେ ଏତେ ବଡ଼ ଅମୃତଭଣ୍ଡାଟେ ଦେଇଛି।
କଞ୍ଚା।
କଞ୍ଚା ନା ଏଟା ପାଚି ଯାଇଛି ବା?
କଞ୍ଚା ଟଙ୍କା ପାଚି ଯାଇଛି ବା।
ଆରେ, ତା ଭିତରଟା କାଟିଲେ ଜଣା ପଡ଼ିବ। ଇ ମା, ଏତେ ବଡ଼ ଅମୃତଭଣ୍ଡାଟେ ଇଏ ମତେ ଲାଗୁଛି ପାଚି ଯାଇଥିବ ବୋଧେ।
ପାଚି ଯାଇଛି।
ବୋଧେ।
ହଁ ନା, ପୁରା କଞ୍ଚା ଦେଖନ୍ତୁ, ଧଳା ଲାଗିଛି। ନଖ ମାର, ପଟକିନା ବାହାରି ଆସିବ ଦେଖ।
ହୁଁ, ହଁ, କ୍ଷୀର ତ ବାହାରି ଆସୁଛି।
ହେଁ। କଞ୍ଚା ବା ପୁରା ଏତିକି ନବା, ଲୋକ ବହି ନେଇଗଲେ ଖାଇବି।
ହଁ ନା।
ସବୁ ମୁଁ ବି ନେଲି।
ଦେଖ, ମାଚିସ୍ ବକ୍ସ।
ନଥିଲା। ଏଇ ମାଟରେ ଆଣିଲି।
ଆଉ କ'ଣ କ'ଣ ପରିବା?
ଏଇ ମାଟରେ ଆଣିଲି।
ସିମେଇ କାଲି ଛାଡ଼ି ଦେଇଥିଲ ବୋଧେ, ସେଇ ରଖିଦିଅ। କାଲି ସଉଦାରେ ଏଇଟା ଆସିନଥିଲା, ସୋ ସିମେଇ ଆଉ ମାଚିସ୍ ବକ୍ସ ଆସିନଥିଲା ବୋଲି ମନେ ପକେଇକି ଆଣିଲେ ଏବେ। ବାଇଗଣ।
20 ଟଙ୍କା।
ବଢ଼ିଆ ବାଇଗଣ ତ ଦେଖାଯାଉଛି, କିନ୍ତୁ ବଢ଼ିଆ ଦେଖାଯାଉଛି କିନ୍ତୁ ବାଇଗଣଟା।
ହାତ ମାର ଏମିତିଆ ହାତ ମାରିଲେ ଯଦି ନରମ ଲାଗିବ, ତା ମାନେ କଷି।
ହଁ କି, ତମେ ଜାଣିକି ଯାଇଛ ମାନେ କ'ଣ କେମିତି ପରିବା।
20 ଟଙ୍କା କିଲୋ।
ବାह, आहा, टमाटर बड़े मजेदार, वाह, टमाटर बड़े मजेदार। କାଙ୍କଡ଼।
ଏତେ ପରିବା ନେଇକି ପଳେଇ ଆସିଛ କି ରେ?
30 ଟଙ୍କା 250।
ପୋଟଳ, ବଡ଼ ବଡ଼ ପୋଟଳ ଏ।
20 ଟଙ୍କା 250।
ଭେଣ୍ଡି।
20 ଟଙ୍କା 250 ହେଇଗଲା।
ଆଉ କ'ଣ?
ହେଇଗଲା। 25 ଟଙ୍କା 250।
ବୋଉଲୋ, ସାରୁ ଗୁଡ଼ା ଏତେ ଟଙ୍କା ନା? 100 ଟଙ୍କା କିଲୋ, ତାମାନେ ସାରୁ କିଲୋ। ବୋଉଲୋ।
10 ଟଙ୍କା ତିନିଟା।
ତମେ କାଇଁ ଆଣିଲ? ଏବଂ ଗୋଟେ ଶୁକୁଟା ଭଳିଆ ଦେଖାଯାଉଛି ଲେମ୍ବୁଟା ଗୋଟେ। ପିଆଜ, ଅଦା, ରସୁଣ।
140 ଟଙ୍କା।
ସରିଗଲା ସବୁ। ଦେଖନ୍ତୁ, ଆମର କେତେ ସାରା ପରିବା ନେଇକି ଆସିଛନ୍ତି ମୋର ସ୍ୱାମୀ। ଦେଖନ୍ତୁ, ସରିଗଲା। ସବୁ ଗୋଟେ କରିକି ସବୁ ଜରିରେ ଭର୍ତ୍ତି ହେଇକି ରହିବ। ଦେଖନ୍ତୁ, ଆମର ଏଠି ହେଇଗଲା ପରିବା ମାର୍କେଟ। ମୋ ପୁଅ ଥିଲେ ଭାରି ଖୁସି ହେଇକି ସବୁ ଜରିରେ ପଟାପଟ ପଟାପଟ ରଖିଦେଇଥାନ୍ତା ନା। ଆମର ରୋଷେଇ ଚାଲିଛି, ମସଲା କଷା ଚାଲିଛି। ମଟନ୍ କରିବା, ମଟନ୍। ମୋର ସବୁ ସଜାସଜି ଜରିରେ ରଖିଦେଲେ, ଆଉ ପିଆଜ, ରସୁଣ, ଅଦା ସବୁ ତା ତା ଜାଗାରେ ରଖିଦେଲେ। ଏଠି ଦେଖନ୍ତୁ, ପନିପରିବା ସବୁ ଜରି ଭିତରେ ଭର୍ତ୍ତି କରି ରଖିଦେଲେ, ଖାଲି ଫ୍ରିଜରେ ରଖାହବ। ଦେଖନ୍ତୁ, ସେ ମୋତେ କେତେ ହେଲ୍ପ କରୁଛନ୍ତି। ମୁଁ ସେଇଟା ସେଥିପାଇଁ ଭିଡ଼ିଓ କରି ରଖିଛି। କେବେ କହିପାରିବିନି ମୋତେ ମୋ ସ୍ୱାମୀ ହେଲ୍ପ କରୁନାହାନ୍ତି ବୋଲି। ମୁଁ ଭିଡ଼ିଓ କରିକି ରଖିଛି, ସେଇଠି ଭିଡ଼ିଓ କରିକି ରଖିଛି।
ଏଇଟା ଦେଇଦେବ, ପୁଣି ଅଛି କାଟିକି ହେଲା।
ହଉ, ଦେଖନ୍ତୁ, ସବୁ ଜରି ଭର୍ତ୍ତି ହେଇଗଲା।
ଦିଅ, ରଖିଦିଅ ସବୁ।
ହଉ।
ଗଲା। ଦେଖନ୍ତୁ ସାଙ୍ଗମାନେ ସମସ୍ତେ, କେତେ ଦୂର ପର୍ଯ୍ୟନ୍ତ ଆମର ଚାଲିଗଲା। ଆଳୁ ତ ଭଜାଇକି ରଖା ହେଇଛି, କ'ଣ ଦେଖାହେଉଛି।
ଦେଖନ୍ତୁ।
ମସଲା ବି ପଡ଼ିଗଲାଣି, ମାଂସ ବି ପଡ଼ିଯାଇଛି ତା ଦେହରେ।
କଷା ଚାଲିଛି।
କଷା ଚାଲିଛି ପୁରା ଜମ୍ପି ଜବରଦସ୍ତ ଉପରେ ବା।
ପାଖକୁ ଟିକେ ଦେଖା।
ପୁରା ଜମ ଜମି କଷା ହେଉଛି। କଷାଳି ତାଙ୍କର କଷି ଚାଲିଛନ୍ତି, ଦେଖନ୍ତୁ ତାଙ୍କର। ଓଃ।
ଯେତେ କଷିବ ସେତେ ତା ଟେଷ୍ଟଟା ବାହାରିବ।
ଏଲୋ ବୋପା ମା, କଷା ଚାଲିଛି ଆଉ।
ବାଢ଼ିଦେଲି ଖାଇବାକୁ ଭାତ ଆଉ ଗରମା ଗରମ ମଟନ ଆଳୁ ଝୋଳ। ଇଏ ହେଲା ମୋର ପୁଅ, ମୁହଁଟା ଶୁଖେଇଛି। ଯାଇଥିଲା ଖେଳିବାକୁ, ଖେଳି ଖେଳିକି ଆଇଲା ଏଖିନିକା। ଏଇନା ମୋ ପୁଅକୁ ମଟନ ଦେବି, ଖାଇଦେବ। ତରକାରୀ ପୁରା ରେଡ଼ି ହେଇଗଲା ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ୟମ୍ ୟମ୍ ମଟନ ଆଳୁ ତରକାରୀ କେତେ ୟମ୍ ୟମ୍ ଦେଖାଯାଉଛି। ବହୁତ ସୁନ୍ଦର ଟେଷ୍ଟି ମଟନ ଆଳୁ ଝୋଳ। କେଉଁମାନେ ଖାଇବା ଆସି ଯାଆନ୍ତୁ ପଟାପଟ। ଏବେ ଯାଉଛି ମୁଁ ବାପା ପୁଅକୁ ବାଢ଼ିକି ଦେଇଦେବି ଖାଇବାକୁ। କେମିତି ଲାଗୁଛି? ମୋର ଖାଇବୁ। ଦେଖନ୍ତୁ, ମଟନ କେମିତି ହେଇଛି ଏଠି ଖାଇ ଟିକେ କୁହ।
ବଢ଼ିଆ ହେଇଛି, ସୁପର।
ମଟନଟା ଖାଇ କହୁନ। ଟେଷ୍ଟି।
Super, that's
ପୁରା ୟମ୍ ହେଇଛି। ଗୋଟେ ମୋ ପୁଅ ଜାଗା ନେଇ ଆସିଛି, ଖାଇବି। ଦେଖନ୍ତୁ, ମାଂସ ପୁରା ଥଲ ଥଲ ପିସ୍। ଏବେ ହେଲାଣି ଟାଇମ୍ 5:30, ନାଇଁ, 5:30 ଉପରେ ହେଲାଣି, 6ଟା ଆଜି 15 ମିନିଟ୍ ଅଛି। ଦେଖନ୍ତୁ, ମୁଁ ଗହମ ଆଉ ବୁଟ ଭାଜୁଛି, ଛତୁଆ ହେବ। ଗହମ ଭାଜି ସାରିଲି, ବାଛି ସାରି, ସରି, ଭାଜି ସାରିଲିଣି। ଗହମକୁ ଭାଜି ସାରିଲାଣି ଆଉ ବୁଟକୁ ଭାଜୁଛି, ତାପରେ ଚୁଡ଼ା ଭାଜିବି। ନା, ଭାଜିବା ପାଇଁ ବହୁତ ଟାଇମ୍ ନେଉଛି, ଗୋଟାକୁ 45 ମିନିଟ୍ ସମୟ ନେଉଛି ଭାଜିବାକୁ। ମୋ ଧନ ଶୋଇକି ଉଠିଲାଣି। କ'ଣ କରୁଛି ମୋ ଧନ ଦେଖିବା। ଏଇଠି ଦେଖନ୍ତୁ, ବାପ ପୁଅ ମସ୍ତି କରୁଛନ୍ତି, ମୋବାଇଲ ଦେଖୁଛି। ଧନ, କାଲି ମରାଠୀ ପରୀକ୍ଷା ଅଛି ରେ, ପାଠ ପଢ଼ିବା ଷ୍ଟାର୍ଟ କରିଦେ।
ମରାଠୀ, କାଲି ମରାଠୀ, କାଲି ମରାଠୀ।
ଜୟ ନା।
ଦେଖନ୍ତୁ ସାଙ୍ଗମାନେ, ପୁଅ ଏବେ କ'ଣ କରୁଛି। କ'ଣ ଖାଉଛ? ହଁ, ଦେଖନ୍ତୁ, ମଞ୍ଚୁରିଆନ୍ ଖାଉଛି। ରାଗ, ତଥାପି ସେ ସୁଟ ସୁଟ କରି ଖାଇଯାଉଛି। ଟେଷ୍ଟି ମଞ୍ଚୁରିଆନ୍ ଖାଉଛି। ଆମର ଦେଖନ୍ତୁ, ଏଠି ଛତୁଆ ଚଲେଇକି ନେଇ ଆସିଛନ୍ତି। ଛତୁଆ ରେଡ଼ି ହେଇଗଲା, ତାହେଲେ ଚଲା ହେଇକି ରଖାହବ। ଦେଖନ୍ତୁ, ଆମର ଏବେ ଛତୁଆ ଚଲା ହେଇଗଲା। ଛତୁଆ ଚଲା ଚାଲିଛି ଏଠି। ଛତୁଆ ସରିଯାଇଛି, ଛତୁଆ ଯାଇକି ଆଜି ଭଜା ହେଲା, ଗୁଣ୍ଡ ହେଇକି ଚଲା ହେଲା। ଛତୁଆ ଚଲା ଚାଲିଛି। ଆଉ ଆମେ ଏଇଠୁ ଆଜି ଭିଡ଼ିଓଟି ଏଣ୍ଡ କରୁଛୁ। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭାବେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନା କ'ଣ ଧନ? କହିଦେ, ଟାଟା କରିଦିଅ ସବୁ। Good night.